ନା କେଉଟ ନନା, ନା ବଆଣ କେଉଟ ନନା, ଘାଟରେ ଡାକୁଛୁ ଗୋପ ଲଳନା, ନା ବଆଣ କେଉଟ ନନା। ସର୍ବଗୋପ ବାଳି ଘାଟେ ହୋଇଲେ, ସର୍ବଗୋପ ବାଳି ଘାଟେ ହୋଇଲେ, ଚାହିଁ ରହିଅଛୁ ବଢେ ଯମୁନା ଗୋ, ନା ବଆଣ କେଉଟ ନନା। ଡାକି ଡାକି ଗଲୁଣି ଥକି ଗୋ, ସବୁ ଯିବୁ ଗାର ସରୁନି। ଡାକି ଡାକି ଗଲୁଣି ଥକି ଗୋ, ଆମ୍ଭ ଡାକ ଶୁଭେ କାହିଁକି? ନ ରଖିବୁ ବାକି ଆଶା ତୁ ଏଣିକି। ବୁଲବ ରତନ ଦେବୁ ପାଉନା ଗୋ, ନା ବଆଣ କେଉଟ ନନା।
ସମସ୍ତେ ମିଶିକି ଡାକିଲ। ଶୁଣ ଶୁଣ, ଏ ଶୁଣ, ପଳନି ପଳନି, ଏଇଟା ଶୁଣ। ଆଡ଼େ ଦେଖିବ ନା ନାବିକ ଆସିଛି ନା ନାଇଁ? ଆଉ ଟିକେ।
କେମିତି ଡାକିଲେ ଘାଟେ ଘର ପୁଅକୁ ଜମା କର୍ଣ୍ଣପାତ ହଉନି।
ନାହିଁ ନା।
ଆଲେ ଏ ବଉଳ।
ତାକୁ ବାତ ମାରି ଯାଇଛି ଲୋ ବଉଳ।
ବଉଳ ତାକୁ ଟିକେ ସମ୍ବଲପୁରିଆ ଛୁଙ୍କ ଦରକାର ହଉଛି।
ଆଲା। ଭଲ କିନି।
ପଶ୍ଚିମ ଓଡିଶାର ଟିକେ ଆଣିକିରି ଦିଅ ମ।
ଗେଞ୍ଜି ଦେବି ଯାକ ଝୁଣା ବାହାରି ପଡିବ ମ। ଆଲେ ବଉଳ।
କାଁ ହେଲା ଯେ?
କଥା ନାହିଁ, ଚା ପିଉଥିବ ଫୁକି ଫୁକି ନନି, ପାନ ଖାଉଥିବ କଲେ।
ସତେ କାଏଁ?
ଚା ପିଉଥିବ ଫୁକି ଫୁକି ନନି, ପାନ ଖାଉଥିବ କଲେ।
ଓଇ ମା।
ଯେତେ ଆଧୁନିକ ଗାନା ଗାଇଲେ କାଣା ହବା?
ସତେ ଯେ।
ସମ୍ବଲପୁରୀର ନାଁ ଅଛି ନା ଆଉ ଆମର ସମ୍ବଲପୁରୀରେ କଲେ। ଏ ରସରକେଲି ରେ। ରସରକେଲି ରେ। ଯମୁନାର ପାଣି
ହରି ମାୟା କଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବଳେ ପ୍ରଖର ଜଳଗିରା ରନ୍ଧିବି ଧରି ମୃଦଙ୍ଗରେ। ହେ ପରବ୍ରହ୍ମ ଶୂନ୍ୟବାସୀ ଦିଅନ୍ତୁ ସାହସ, ହେ ବିନୟ ଚରଣେ ଦାସ, ହେ ସଦାଏ ମାନସ। କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ହରେ ନମସ୍ତେ ଶ୍ରୀ ଶୂନ୍ୟ ବ୍ରହ୍ମ ହରେ ରୂପ। ଜପ ଜପ ହେ ପ୍ରଭୁ ଶୂନ୍ୟ ନିରାନନ୍ଦ। କରୁଣା କର ଅନନ୍ତ, କରୁଣା କର ଅନନ୍ତ, କରୁଣା କର ଅନନ୍ତ। କରୁଣା କର ଅନନ୍ତ, କରୁଣା କର ଅନନ୍ତ, କରୁଣା କର ଅନନ୍ତ। ଆଉ କରୁଣା କର ଅନନ୍ତ, ତୁମେ ଶୂନ୍ୟ ଦୀପ ଜପ ଜପ। ହେ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ। ସେହି ବ୍ରହ୍ମ ସନାତନ ଜଗତରେ ପରିପୂର୍ଣ୍ଣ, ଜଗତରେ ପରିପୂର୍ଣ୍ଣ। ସେହି ବ୍ରହ୍ମ ସନାତନ ଜଗତରେ ପରିପୂର୍ଣ୍ଣ, ଜଗତରେ ପରିପୂର୍ଣ୍ଣ। ଆଉ ଅର୍ଦ୍ଧ ଉର୍ଦ୍ଧ୍ୱ ହଂସେ ହଂସ ଲିଙ୍ଗ ମୂର୍ତ୍ତି ରୂପ ଜପ ଜପ। ହେ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ। ଆହେ ପ୍ରଭୁ କଳା ନେଇ ଅବତୀର୍ଣ୍ଣ ହେଲୁ ମହି, ଅବତୀର୍ଣ୍ଣ ହେଲୁ ମହି। ଆହେ ପ୍ରଭୁ କଳା ନେଇ ଅବତୀର୍ଣ୍ଣ ହେଲୁ ମହି, ଅବତୀର୍ଣ୍ଣ ହେଲୁ ମହି। ଆଉ ଅର୍ଦ୍ଧ ଉର୍ଦ୍ଧ୍ୱ ହଂସେ ହଂସ ଲିଙ୍ଗ ମୂର୍ତ୍ତି ରୂପ ଜପ ଜପ। ହେ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ।
ହେ ପ୍ରଭୁ ଶୂନ୍ୟ ନିରାନନ୍ଦ ରୂପ। ଆରେ ତୁମେ ନିରାକାର, ଆରେ ତୁମେ ନିରଞ୍ଜନ, ଆରେ ତୁମେ ସନାତନ, ଆରେ ତୁମେ ପରମ ବ୍ରହ୍ମ। ତୁମେ ନିରାକାର, ତୁମେ ନିରଞ୍ଜନ, ତୁମେ ସନାତନ, ତୁମେ ପରମ ବ୍ରହ୍ମ, ତୁମେ ପରଟ ନାରାୟଣ। ସଂସାର ସଂସାର ଏହି ମାୟାର ଖେଳ, ସଂସାର ସଂସାର ଏହି ମାୟାର ଖେଳ, ସଂସାର ସଂସାର ଏହି ମାୟାର ଖେଳ। ଆଉ କେଉଁ ପାପ କଲି ହରି ମହି ମଣ୍ଡଳେ, ହେ କେଉଁ ପାପ କଲି ହରି ମହି ମଣ୍ଡଳେ, ଦିନ ବିତାଉଛି ଆସି ଯମୁନା ଜଳେ। କେଉଁ ପାପ କଲି ନାଥ ମହି ମଣ୍ଡଳେ, ଦିନ ବିତାଉଛି ଆସି ଯମୁନା ଜଳେ। ହେଲି କେଉଟ ପିଲା ମୀନ ମାରିଲା ବାଲା, ହେଲି କେଉଟ ପିଲା ମୀନ ମାରିଲା ବାଲା। ଆଉ ଶରଣ ପଶୁଛି ରଖ ଶ୍ରୀପଦ ତଳେ, ଜନମ ଦେଲ ହେ ହରି ମହି ମଣ୍ଡଳେ। ଆଉ କେଉଁ ପାପ କଲି ହରି ହେ ମହି ମଣ୍ଡଳେ, ହରେ ଦିନ ବିତାଉଛି ଆସି ଯମୁନା ଜଳେ। ଆରେ ନଦୀ ଖଣ୍ଡି ବତାସ ଉଡ଼େଇ ନେଲା, ନଦୀ ଖଣ୍ଡି ପରେ ଘର କରିଥିଲି, ଘର କରିଥିଲି, ଘର କରିଥିଲି, ବତାସ ଉଡ଼େଇ ନେଲା, ଉଡ଼େଇ ନେଲା। ରାଧା ସୁନ୍ଦରୀ କି ଭଲ ପାଇଥିଲି, ଭଲ ପାଇଥିଲି, ଚନ୍ଦ୍ରସେନା ଚନ୍ଦ୍ରସେନା। ମନେ ପଡ଼େ ସେଇ ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର, ମନେ ପଡ଼େ ସେଇ ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ, ମୁହୂର୍ତ୍ତର ଭାବ। ଆଗ ରାଧେ, ଆଗ ରାଧେ, ଆଗ ରାଧେ, ଆଗ ରାଧେ, ତୋହରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା। ହେ ହାୟ ରେ, ହାୟ ରେ ସୁନ୍ଦରୀ ନନୀ ଶ୍ରୀମତୀ। ଆଉ ଟିକେ ବାସ ଦେ, ଚିଁ ଚିଁ ହଉଛି ନା। ହେ ହାୟ ରେ, ହାୟ ରେ ସୁନ୍ଦରୀ ନନୀ ଶ୍ରୀମତୀ, କିରେ ନାବିକ ବନାଲା ମତେ, ହରେ ଗିରିଗିରା ବନାଲା ରେ ତୋର ପିରତି। ହେ ହାୟ ରେ, ହାୟ ରେ ସୁନ୍ଦରୀ ନନୀ ଶ୍ରୀମତୀ। ହାୟ ରେ, ହାୟ ରେ, କଣ ମଧୁ ପାଚିଲା ନେତି। କିରେ ନାବିକ ବନାଲା ମତେ, ଗିରିଗିରା ବନାଲା ଗୋ ତୋର ପିରତି। କିରେ କେଉଟ ବନାଲା ମତେ, ଘଣ୍ଟିଆ ବନାଲା ଗୋ ତୋର ପିରତି।
ଚଟି ଚଟି ହେ ଧନ, ହେ ମନେ ପଡୁଛେ ତ ଚୁମା ଦିଅନ୍ତି ରେ। କିରା ନାବିକ ବନାଲା ମତେ, କେଉଟ ବନାଲା ଗୋ ତୋର ପିରତି। ଆରେ ଗିରଗିରା ବନାଲା ମତେ, ଧୀବର ବନାଲା ଗୋ ତୋର ପିରତି। ଆରେ କେଉଟ ବନାଲା ମତେ, ହେ ଗିରଗିରା ବନାଲା ଗୋ ତୋର ପିରତି। ରତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ମାରୁଛନ୍ତି, ରତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ମାରୁଛି। ଜନନୀ ଜନ୍ମଭୂମି, ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ? ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ? ଆରେ ଗରିବ ଜାଣଇ ଗରିବ ବେଦନା, ଗରିବ ବେଦନା ତାହା କି ବୁଝିବ ସାଉ? ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି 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 ବିଜୁଳିର ଛୁଆକୁ। ସେହି ପକ୍ଷୀ ଫେରେ ପୁଣି ତାର ବସାକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ? ତୁ ଥିଲେ ମୋ ଡର କାହାକୁ? ଆଜି ଚିହ୍ନା କାଲିକି ଅଚିହ୍ନା, ଛଳନା ବୁଝି ହୁଏ ନା, ଛଳନା ବୁଝି ହୁଏ ନା। ଆଜି ଚିହ୍ନା କାଲିକି ଅଚିହ୍ନା, ଛଳନା ବୁଝି ହୁଏ ନା, ଛଳନା ବୁଝି ହୁଏ ନା। ସାହା ହୋଇଥିବୁ ପରା ମୋର ଚଉବାହାକୁ, ସାହା ହୋଇଥିବୁ ପରା ମୋର ଚଉବାହାକୁ, ସାହା ହୋଇଥିବୁ ମୋର କାଳ କାଳକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ? ତୁ ଥିଲେ ମା ଡର କାହାକୁ? ଆରେ ତୁ ଥିଲେ ଡର କାହାକୁ? ତୁ ଥିଲେ ମା ଡର କାହାକୁ? ହଉରେ ପୁଅ, ହଉରେ ପୁଅ, ମିନ ଟିକେ ମାରିବା, ମିନ ଟିକେ ମାରିବା। ଗାଁ ବାଲା 35,000 ଲେଖା ଦଉଛନ୍ତି, ତମେ କୀର୍ତ୍ତନ କରିକିରି ଏଇଟା ଯିବ। ହଁ, ଚାନ୍ଦା କରିକିରି 35,000 ଲେଖା ଦଉଛନ୍ତି, ଆଗ ପଇସା ଉଠେଇବ ନା ଆଉ? ଖାଲି ଏମିତି ଏମିତି ହେଇକିରି ଖାଲି ଗାଇ ଦେଇକିରି ଗଲେ ହବ କି? ପଇସାଟା ଉଠେଇବ ନା? କହିଲା ରହିକି କହେଲି ଜଗକୁ କହେ ବନିଛି, ଏ ସାରା ଘାଟରେ ଚର୍ଚ୍ଚା ଚାଲିଛି। ରହି ସଙ୍ଗେ ଇଲିଶିର ଚୋରି ଚୋରି ପ୍ୟାର ଚାଲିଛି। ରହି ସଙ୍ଗେ ଇଲିଶିର ଚୋରି ଚୋରି ପ୍ୟାର ଚାଲିଛି। ଶଳା କଣ୍ଟିଆ ମନ ମୋଟିଆ, ଆରେ ଶଳା କଣ୍ଟିଆ ମନ।
ସଙ୍ଗେ ନିଶିର ଆରେ ଚୋରି ଚୋରି କ୍ୟା ଚାଲିଛି। ଆରେ ବାବୁ, ଆରେ ବାବୁ, ଅଳ୍ପ କମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବା। ତେଣୁ ଘାଟିଆ କୂଳ ଘାଟ କୂଳରେ ପହଞ୍ଚିଗଲା ରେ ବାବା। ଖାଲି ଡଙ୍ଗାଟା ଟିକେ କୂଳେ କୂଳେ ଲଗେଇଦେବା। ନାଇଁ, ଦେଖିଲୁ ଦେଖିଲୁ ଉର୍ଦ୍ଧ୍ୱଗତିରେ କେମିତି ଯମୁନା ଜଳ ବହି ଚାଲିଛି। ଇଏ ଯମୁନା ଏମିତି ଢେଉ ଖେଳି ଖେଳିକି ବହିଛି, କିନ୍ତୁ ଆମ ବିଶ୍ୱକୁ ଦେଖ ଚିଆର ପକେଇକିରି ବହି କିରେ ଉଜାନି ବଢୁଛ ଦେଖ ଯମୁନା ପ୍ରଖର। ଆଜ୍ଞା, ଉଜାନି ବଢୁଛ ଦେଖ ଯମୁନା ପ୍ରଖର। ଆରେ ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର। ଆରେ ଆଗେ ନାଇଁ ଚଲୁଚେ ରେ, ପଛେ ନାଇଁ ଚାଲୁଚେ। ଆରେ ଆଗେ ନାଇଁ ଚଲୁଚେ ରେ, ପଛେ ନାଇଁ ଚଲୁଚେ। ଏ ବଢି ଦେଖି ଲାଗୁଚେ ଡର। ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ଗଳି ଯାଏ ଗଳି ଯାଏ ପାଣି ଡଙ୍ଗାରେ ମୋର। ଆରେ ପଶି ଯାଏ ପଶି ଯାଏ ପାଣି ଡଙ୍ଗାରେ ମୋର, ଆରେ ଗଳି ଯାଏ ଗଳି ଯାଏ ପାଣି ଡଙ୍ଗାରେ। ଆଜ୍ଞା, ଦେଖିବା ସମୟ ହେଇଗଲା।
ନାଇଁ, ସମୟ ତମର ହେଇନି। ଯେହେତୁ ଅନୁଷ୍ଠାନ କହୁଛନ୍ତି ଯେ ସାର୍ କମ କମ ଦେନା 6:30ରେ ସାରିଦେବେ ଆମେ ରାଜି।
ଆପଣଙ୍କ କଥାକୁ ସମ୍ମାନ ଦେବା ହେଉଛି କଳାକାରର ଧର୍ମ, କିନ୍ତୁ ଅନୁଷ୍ଠାନ ବାଲା ଜାଣିବା ଦରକାର, ଗାଡ଼ିର ଆଗ ଚକାଟା ଯେତିକି ଘୁରି ବୁଲିବ, ପଛ ଚକାଟା ବି ସେତିକି ବୁଲେ। ଯିଏ ଜ୍ଞାନୀ ହେଇଥିବ କଥାଟା ଧରିବ, ଯିଏ ଅଜ୍ଞାନୀ ସେ କହିବ ତାହେଲେ ଆମ ଠୋକୁ ଢାଇ କରି ଚଲା ଲଗା ଯିବା ଦେଖିବା। ହିରମ ଘାଟ କୂଳରେ ହେଇ ତ ହେଇ ଆପଣ ଦିଟା ଖାଇଦଉନ। କୁଆଡ଼େ ଇଏ କୁଆଡ଼େ କହୁଥିଲେ ଗେଞ୍ଜି ଦେଇଦେବି। ଆଜିକା ଜାଗା ଟିକେ ହବା ଦେଖିବା, ଦେଖିବା କାହା କୁପାରୁ କେତେ ହବ ରସ ବାହାରୁଛି ଛୁକୁରି ବଢିଆ। ମାରିଦେଲା ସାରିଦେଲା ସାରିଦେଲା, ଆଜ୍ଞା ମାରିଦେଲା ସାରିଦେଲା ସାରିଦେଲା, ଯମୁନା ନଈ କିଳ ମାରିଦେଲା ସାରିଦେଲା। କିଳ ମାରି ପଶୁଥିଲି ଥିଲି, ଆଜ୍ଞା ମାରି ପଶୁଥିଲି ଥିଲି, ଚେକ ଦଣ୍ଡେଇ କିଳ ମାରିଦେଲା ସାରିଦେଲା। ନଜର ପଡ଼ିଲା କାର ମାନ୍ଦା ହଇଲା ବେପାର ତରି ନେଲା। ଆଜ୍ଞା ନଜର ପଡ଼ିଲା କାର ମାନ୍ଦା ହଇଲା ବେପାର କରି ନେଲା। ଆଜ୍ଞା ସମ୍ଭାଳି ନ ହୁଏ ଆଜି ସମ୍ଭାଳି ନ ହୁଏ କାତ ବୁଡ଼ାଇ କିଲ ମାରିଦେଲା ସାରିଦେଲା। ପିତାସି ଡାକ ଶୁଣି ଛାତି ଦକ ଦକ ପିଲାର ଦେହ।
ଦେଲା ସାରିଦେଲା। ଆଜ୍ଞା, ତିନି ଗୋଡ଼ ଲୋଡ଼ା ସିନା ହେଲେ ଖାତିରି କରେ ନା ପାରି କରେ। ତିନି ଗୋଡ଼ ଲୋଡ଼ା ସିନା ହେଲେ ଖାତିରି କରେ ନା ପାରି କରେ ଯମୁନା। ଆଜ୍ଞା, ତିନି କଡ଼ି ଆରେ ଘର, ଆଜ୍ଞା, ତିନି କଡ଼ି ଆରେ ଘର ମୁଁ କରୁଥାଇ କିଏ ମାରିଦେଲା ସାରିଦେଲା। ଆଜି ନ କରିବି ପାର ସହଜ ମୀନ ବେପାର ଦେଖଲ ରାତି ଅନ୍ଧାର। ଆଜି ନ କରିବି ପାର ସହଜ ରାତି ଅନ୍ଧାର ସହଜ ମୀନ ବେପାର। ଆଜି ଆସିଲା ପରେ କିଲୋ, ଆଜି ଆସିଲା ପରେ ନେବି ବସାଇ କିଲୋ ମାରିଦେଲା ସାରିଦେଲା।
ଗୋପୀନାଥପୁର ସଖୀ ମଞ୍ଚକୁ ଆସ।
ଝାଡ଼ା
ଗୋପୀନାଥପୁର ସଖୀ।
ମାରିବି?
ହଁ, ମାର ବାପା ମାର।
ନୂଆ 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 ନାଇଁ, ତାଳି ମାରିକିରି ଦିଅ କଣ ହେଇଗଲେ ସବୁବେଳେ ପଘା ହେଇଯିବ ବାଜି। ଆଉ ଆଜି ସକାଳର କିଲ ପହିଲି ଘାଟରେ ମତେ କେଉଟ କେଉଟ କିଏ ଡାକରେ। ଆଜି ସକାଳର ପହିଲି ଘାଟରେ। ଆଜି ସକାଳର ପହିଲି ଘାଟରେ ମତେ କେଉଟ କେଉଟ କିଏ ଡାକରେ। ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ ବଢୁଛି ଦ୍ରୁତ ଗତିରେ। କେମିତି ଲାଗିଲା? ପୁରୁଣା ବିହନ ଛୁଆ ହେଇଯିବ। ଆଜି ସକାଳର ପହିଲି ଘାଟରେ ମତେ ଘାଟିଆ ଘାଟିଆ କିଏ ଡାକରେ। ଆଜି ସକାଳର ଆରେ ପହିଲି ଘାଟରେ ମତେ କରିଦେ କରିଦେ କିଏ ଡାକରେ। ସେକୁଳରେ ଥାଇ କିଏ କିଲ ତୁମେ ଛାଡୁଛ ଆଇ କିବା ଅଣ୍ଡିରି ଭୂତ ପିଶାଚୀ ପରି। କେଉଁଠାରୁ ତୁମେ ଆସି ଚଲ ଯିବ କେଉଁ ନଗରୀ?
ଆଲୋ ଏ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛନ୍ତି। ପଚାରିଛନ୍ତି, ଭୂତ କି ପିଚାସି କିଏ ତୁମେ ଡାକୁଛ? ବଉଳ ଲୋ, ଆଉ କେଉଁଠୁ ଆସିଛ, କେଉଁଠିକୁ ଯିବ, ଭଲ ଭାବରେ ବୁଝାଇଦବା। ଆଗ ଟିକେ ଆଲବମ ଗୋଟେ ହେଇଯାଉ ମ।
ପାନି ବହେ ଝର ଝର ଗୋ ଯମୁନା ପାଣି, ଯମୁନା ପାଣି, ଯମୁନା ପାଣି, ଗୋପପୁର।
ଗୋପର ସଜନୀ ସଜନୀ। ଯମୁନା ପାନି, ଯମୁନା ପାନି, ଘାଟ କୂଲେ ତୁମେ ପାରୁନ ଗୋ ଜାନି, ଘାଟ କୂଲେ ତୁମେ ପାରୁନ ଗୋ ଜାନି। ଏ ବଉଳ କହିଲା ଭୂତ କି ପିଶାଚ ଆଖି ଫୁଟି ଯାଇଛି। ସଙ୍ଗେ ଆସିଛନ୍ତି ରାଧା ରାଣୀ ଗୋ, ସଙ୍ଗେ ଆସିଛନ୍ତି ରାଧା ରାଣୀ। ସଙ୍ଗେ ଆସିଛନ୍ତି ରାଧାରାଣୀ ଗୋ, ସଙ୍ଗେ ଆସିଛନ୍ତି ରାଧାରାଣୀ। ସଙ୍ଗେ ଆସିଛନ୍ତି ରାଧା। ଏ ଟେରା, ତୋତେ ଦେଖା ଦନ୍ତ କି ଫୁଟକି ନାଇଁ ଦୁଆଡ଼େ। ରାଧାରାଣୀ ଗୋ, ଭୂତ ହେଇକି ତୋତେ ଖାଇଦେବୁ ଆଜି ରହ। ସାଙ୍ଗେ ଆସିଛନ୍ତି ରାଧାରାଣୀ।
ଶୁଣ ତରାଇ ଗୋ, ମୋର ପରିଚୟ ବାଣୀ। ଶୁଣ ତରାଇ ଗୋ, ମୋର ପରିଚୟ ବାଣୀ।
ଶାଶୁ ରହେ। ସମୁଦ୍ର ସେନ ଶ୍ୱଶୁର ସହିତା ନାମରେ ମୋ ଶାଶୁ କହେ। ବୃହସ୍ପତି ଚରଣୀ ଶୁଣ କରାଇଲ। ମୋର ପରିଚୟ।
ହେଉଥିବା ସରପାନା।
ଆରେ ପୁଅ, ତମେ 2 ଘଣ୍ଟା ଆଗେ ଠିଆ। ବାବାରେ, ଅପରପକ୍ଷ ନାୟିକାଗଣ କହିଲେ ତୁଇ କଣା ଡାକି, ଇଏ କହିଲେ ମତେ ଖାଇଦେବେ ଆଜି। ହଁ, ତମେ ମତେ ଖାଇଦିଅ, କିନ୍ତୁ ମୁଇଁ ତମକୁ ଆଜି ଚୁହେଇ ଦେବି। ଆଉ ଗୋଟେ କହିଲେ ଯୋଉ ଦେଖାଯାଉନି, ତୁ କଣ କଣା ଡାକି? ହଲୋ, କଣ ପାଇଁ କହିଲୁ? କବି କହିଲେ, ମୁଇଁ କହୁନି। କହିଲେ ଆସି ହେଲା 16 ଘଡ଼ି, ଅନ୍ତର ପଡୁଛି ଛିଡ଼ି, ଅନ୍ତରା ପଡୁଛି ଛିଡ଼ି। ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡ଼ି, ଅନ୍ତରା ପଡୁଛି ଛିଡ଼ି। ଇଆଡୁ ଗାଇବାରେ ହିଆଡୁ ଛିଡ଼ି ଦେବେ। ଆଜ୍ଞା, ରାତିଟା କେତେ ଘଡ଼ି? 16 ଘଡ଼ି କହିଲେ କିରା ସେ ମତେ ବୁଝେଇବ। ଦେଖାଯାଉନି ଆଜ୍ଞା, ରାତିଟାରେ ତମକୁ ଅନ୍ଧାରେ ଚାମ୍ପି ହେଇକି ଯିବ, ତମକୁ ଦେଖାଯିବ? ଟର୍ଚ ଦରକାର, ଟର୍ଚ, ଟର୍ଚ। ହେ କାହିଁ ଜାଣିଛି? ସେଇଥିପାଇଁ ଆଜ୍ଞା କବି କହନ୍ତି, ବାମୁଣ ବାର ଚଷା 22, ଯୁଗେ ଯୁଗେ ତନ୍ତି ଗୌଡ଼ ଅଛି। ତାକ କଣ ସବଳ ହେଲେ କୁଷା ନାହିଁ ଆଉ ଠକୁବ। ଘାଟ କୂଳରେ ଠିଆ ହୋଇତ ଧାଡ଼ି କି ଧାଡ଼ି, ଦିଶୁନି କିଲୋ ତୁମକୁ ଶାଳୀ ଯମୁନା ବଢ଼ି। ଘାଟ କୂଳରେ ଠିଆ ହୋଇତ ଧାଡ଼ି କି ଧାଡ଼ି, ଦିଶୁନି କିଲୋ ତୁମକୁ ଶାଳୀ ଯମୁନା ବଢ଼ି। ଘାଟ କୂଳରେ ଠିଆ ହୋଇତ ଧାଡ଼ି କି ଧାଡ଼ି, ଦିଶୁନି କିଲୋ ତୁମକୁ ଶାଳୀ ଯମୁନା ବଢ଼ି। ଦେଖୁଛ, ନଦୀ ବଢ଼ି ଦେଖୁଛ, ତଥାପି କାହିଁ ନ ଡାକୁଛ? ଦେଖୁଛ, ନଦୀ ବଢ଼ି ଦେଖୁଛ, ତଥାପି କାହିଁ ନ ଡାକୁଛ? ମାଉ ମାଉ ହାତରୁ ଯଦି ପଡ଼ିବ ବାରି। ହେ ବାଳ, ମୋବାଳ, ହେ ବାଳ, ମୋବାଳ, ହେ ବାଳ ଥିବ ଯେ ଖାଇବ ସୁନ ପାମ୍ପୁଡ଼ି, ଥିବ ଯେ ଖାଇବ ସୁନ ପାମ୍ପୁଡ଼ି। ବାଳ ଥିବ ଯେ ଖାଇବ ସୁନ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବ ସୁନ ପାମ୍ପୁଡ଼ି। ଖରା ତରା ବେଲି ବାଲି ଦେହ ଛୁଟିଲା, ଘାଟ କୂଳେ କିଏ ବେଲି ଦେଖିଲା।
ଶୁଣିବା ପଡ଼ିବ। ପ୍ରଶ୍ନ ଦେବି କି ଅସୁବିଧା ଆଜ୍ଞା? ପ୍ରଶ୍ନ ଆଜ୍ଞା ହଉ ବାବାରେ ପଚାରିବା, ଛୋଟିଆ କିରି ଦେଖିକି ଟିକେ ପଚାରିଦେବା ଏଡ଼ିକିରି। ଯେବେ ଗୋପପୁର ଯୁବତୀ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ମୁହିଁ ଗୋପ ଠିକଣା। ଆଜ୍ଞା, ପୁରାଣ ପ୍ରମାଣ କରେ ମହେନ୍ଦ୍ର ମାରୁତି ରାଧାଙ୍କର ଯୋଡ଼ିଏ ପୁଅ ଅଣ୍ଡା ଦିଆ ଛୁଆ, ଅଣ୍ଡା ଦିଆ। ତେଣୁ ତମେ ଅଣ୍ଡା ନାହିଁ। କୃଷ୍ଣ ତମକୁ ଦିନେ କରିଥିଲେ ଯେ ତମର ଯୋଡ଼ିଏ ଛୁଆ ଜନ୍ମ ହେଇଥିଲେ। ବହି ପ୍ରବୀଣ ପ୍ରବୀଣ ଆଜ୍ଞା, ବହି ପୁରାଣ ଦର୍ପଣ ବହି ଦିଆଯାଉ ତତେ କହିବେ। ଆଉ ରାଧେ ଗୋ, ରାଧେ ଗୋ, କିଛି ମନେ ପଡ଼ିଲା। ରାଧେ ଗୋ, ରାଧେ ଗୋ, କିଛି ମନେ ପଡ଼ିଲା। କୃଷ୍ଣ ଗୌରସ, କୃଷ୍ଣ ଗୌରସ, କୃଷ୍ଣ ଗୌରସ, କୃଷ୍ଣ ଗୌରସ, ଦୁଇ ଗୋଟି ପୁତ୍ର ଭଲା। କେମିତି ଲାଗିଲା? ରାଧେ ଗୋ, ରାଧେ ଗୋ, କିଛି ମନେ ପଡ଼ିଲା। ଯେବେ ଗୋପ କହି କହିବ ବୁଝାଇ, କେଉଁଠାରେ ତୁମ ମିଳନ ସହି। ଯେବେ ଗୋପ କହି କହିବ ବୁଝାଇ, କେଉଁଠାରେ ତୁମ ସଙ୍ଗମଳ ସହି। କେଉଁଦିନ ତୁମେ ପ୍ରୀତି ସାରି କରି, କେଉଁଦିନ ତୁମେ ପ୍ରୀତି ସାରି କରି ଗର୍ଭବାସ ହେଲା ଭଲା। ରାଧେ ଗୋ, ରାଧେ ଗୋ, କିଛି ମନେ ପଡ଼ିଲା। ହେ ରାଧେ ଗୋ, ହେ ରାଧେ ଗୋ, କିଛି ମନେ ପଡ଼ିଲା।
ଆଲୋ ଏ ବଉଳ।
ଆଲୋ।
ଭାଟିଆ ଘର ପୁଅ କହିଲେ ଯେ ମହେନ୍ଦ୍ର ମାରୁତିକୁ ଛାଡ଼ି ଦେଇ ଆଉ ଦୁଇଟି ପୁତ୍ର ତମେ ଗର୍ଭବାସ ହୋଇକି ଜନ୍ମ କରିଛ।
ପୁଣି କହିଲା ତମେ ପଣସ ଖାଇଛ, ତମର ମଞ୍ଜି ନାହିଁ। ଏ ବଉଳ।
ଆଲୋ।
ଗାଁ ଲୋକ ବୋଧେ ମୂର୍ଖ, ପଣସ ଯେ ଖାଇ ତାର ମଞ୍ଜି ନାହିଁ। ତୁ ତ ନାଲି କଲମ ଚାହିଁବା ଲୋକ, ତୁ ପଣସ ଖାଇଛୁ ଯେ ଖାଇବୁ? କହିଲା ମଞ୍ଜି ନାହିଁ। ଏ ବଉଳ।
ଆଲୋ।
ଆଉ କହିଲା ଆମର ରାତ୍ର ଘଟିଛି, ରାତ୍ର 12 ଘଟିକା। ଆରେ ଆମେ ସକାଳୁ ଗାଧେଇ ପାଧେଇ ପୁରା ଦଧି ଡାକୁଛୁ, ତୁ ରାତିରେ ଆଇଛୁ? ତୋତେ ରାତି ଅନ୍ଧାର ହେଇଛି କି? ଆମେ ରାତିରେ ଆଇନୁ, ଆମେ ଦିନ ବେଳେ ଆଇଛୁ। ହଁ, ଖାଲି ବୁହା ପେଲେଲେ ହବ କି? ରାତିରେ କିଏ କୋଉ ସଖୀର ରାତିରେ ଘରୁ ବାହାରିକି ଘରକୁ ଦଧି ବିକିବାକୁ ଯାଏ? ମୂର୍ଖକୁ ଗାଲ ପେଲେବୁ ନାହିଁ ରେ, ଗାଲକୁ ଗାଲ ପେଲେ ଯାଏ। ଏ ବଉଳ।
ଆଲୋ।
ଭଲ କି ଟିକେ ବୁଝେଇ ଦିଅ ଯେ ତା ଠିପିରେ ଆଜି ପାଣି ବାହାର କରିବା ଗଲ।
আমার ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି। ଘାଟକୁଲେ ତୋର ଲାଗି ବସାମି ବସାମି ବସାମି। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଳି ଖାଏମି। ଆମ ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି। ଆମ ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି। ବସାମି ବସାମି ବସାମି। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଳି ଖାଇମି। ଆଜି ମଥୁରା ହାଟ ଯିମି।
ଆଜି ମଥୁରା ହାଟ ଯିବି, ନାଇଁ ଗଲେ ଗାଲି ଖାଇମି। ଆଜି ମଥୁରା ହାଟ ଯିବି, ନାଇଁ ଗଲେ ଗାଲି ଖାଇମି। ଆଲେ ବଉଳ, କଥାରେ ଅଛି, ନାନା ମୁନି ନାନା ମତ, ନାନା କବି ନାନା ଗୀତ।
ଅଲ। ହଁ ଲୋ ବଉଳ।
ବଉଳିଲ, କଥାଟେ ମନେ ପଡୁଛି, ରାଧା ହେଉଛନ୍ତି କଣ?
ଅଲ।
ନାହିଁ ଇନ୍ଦ୍ରି ନାହିଁ ଜନି, ରାଧା ସତ୍ୟ ସନାତନୀ।
ହୁଁ।
ରାଧାଙ୍କର ଇନ୍ଦ୍ରି ନଥିଲା ନା ଜନି ନଥିଲା, ତେଣୁକରି ରାଧାଙ୍କର କିଛି ନାହିଁ। ରାଧା ହଉଛନ୍ତି ଗୋଟେ ଏମିତି ପଦାର୍ଥ, ସେ ଶୂନ୍ୟ। ସେ କଥାକୁ କହୁନି, କିନ୍ତୁ ଘାଟିଆ ଘର ଭାଇ ପଦେ କହିଛି ମାନେ ଆମେ ସେଇ ବାଟରେ ଯିବା। ଏ ବଉଳ, ପ୍ରକୃତରେ ରାଧାଙ୍କର ଇନ୍ଦ୍ରି ନାହିଁ କି ଜନି ନାହିଁ, ନାହିଁ ଇନ୍ଦ୍ରି ନାହିଁ ଜନି, ରାଧା ସତ୍ୟ ସନାତନୀ।
ହଁ। ଅଲ।
ସେ କଥାକୁ ଛାଡ଼ିଦିଅ। ପୁଣି ଘାଟିଆ ଭାଇଙ୍କର ମତକୁ ଦବା ଯେ ତାଙ୍କର କେମିତି ଜନ୍ମ କଲା ପୁତ୍ର ଦିଟା ନାମ କହିବା, ଆଉ କେମିତି କୋଉଠି ସେ ତାଙ୍କର କୃଷ୍ଣ ସହିତ ପ୍ରୀତି କରିଥିଲେ, ଭଲ ଭାବରେ ବୁଝାଇଦବା। ଆଉ ଭାଇ ଗୋ, ଭାଇ ଗୋ, ମତେ ଯାହା ପଚାରିଲ ପ୍ରଶ୍ନ, ଭାଇ ଗୋ, ଭାଇ ଗୋ, ମତେ ଯାହା ପଚାରିଲ ପ୍ରଶ୍ନ, ଭାଇ ଗୋ, ଭାଇ ଗୋ, ମତେ ଯାହା ପଚାରିଲ ପ୍ରଶ୍ନ, ଠିକ ଠିକ ଭାବେ ବୁଝାଇ କହିବି, ଠିକ ଠିକ ଭାବେ ବୁଝାଇ କହିବି, ଟିକେ ମନ ଦେଇ ଶୁଣ। ଭାଇ ଗୋ, ଭାଇ ଗୋ, ମତେ ଯାହା ପଚାରିଲ ପ୍ରଶ୍ନ। ଆଲେ ବଉଳ, ଗୀତ ଗାଇଲେ ଅଧିକ ଲମ୍ବା ହେଇଯିବ, ସେଥିପାଇଁ କଥାରେ କହୁଛି ଆଜ୍ଞା। କହିବାର ଅର୍ଥ ହେଲା, ଦିନେ ଚନ୍ଦ୍ରସେନାଙ୍କ ସହିତ ବିବାହ ହବନି ବୋଲି ବ୍ରହ୍ମା ମନା କରିଥିଲେ। ସେଇଠି କଣ ହେଇଥିଲା ନା, ଭଗବାନ କୃଷ୍ଣ ନିଜେ ରାଧାକୁ ବିବାହ କରିଥିଲେ। ପୁଣି ରାଧା କୃଷ୍ଣଙ୍କ ଔରସରୁ, ରାଧାଙ୍କର ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ହେଇଥିଲା। ତା ନାଁ ହଉଛି ଗୋଟକ ନା ଅଶୋକ, ଗୋଟକ ନା ଲଳିତ। ଆଉ ଶୁଣ ଶୁଣ ଭାଇ ଚୋରାଇ, ତୁମ କହିବା ବାଣୀ, ତୁମ କହିବା ବାଣୀ, ଅଶୋକ ଲଳିତ ବୋଲିଣ ଯେ ଦୁଇ ପୁତ୍ର ଯେ ପୁଣି।
ଆରେ ବାବୁ, ରାଧା କହିଲେ ନାହିଁ। ହ୍ୟାଲୋ, ଆରେ ବାବୁ, ରାଧା କହିଲେ ନାହିଁ ଇନ୍ଦ୍ରି ନାହିଁ ଆଜ୍ଞା ଜନି, ବ୍ରହ୍ମମୟୀ ସନାତନ। ଯଦି ରାଧାଙ୍କର ଇନ୍ଦ୍ରି ନାହିଁ କି ଜନି ନାହିଁ, ଛୁଆରା ଗର୍ଭରେ ରଖିଲେ ଟେଷ୍ଟ ଟ୍ୟୁବ ମାରିଥିଲେ କି? ଆଉ ଆଜିକାଲି ସବୁ ଆଜ୍ଞା ଟେଷ୍ଟ ଟ୍ୟୁବ ବି ହେଲାନି। ଇଏ ରାଧା ବୋଧେ ଟେଷ୍ଟ ଟ୍ୟୁବ ବି କରିଥିଲା। ଆଉ ଗୋଟିଏ ସଖୀ କହିଲା, ତୁଇ ନାଲି କଲମ ଲେଖୁଛୁ। ହଁ, ମୋର ତ ନାଲି କଲମ 6.5 ଇଞ୍ଚ ଉପରେ ଅଛି, କିନ୍ତୁ ମୁଇଁ ତମର ରଫ ଖାତାରେ ଗାରେନି। ମୋ ପାଇଁ ପୁରା ସ୍ପେଶାଲ କ୍ଲାସମେଟ କାଗଜ ଦରକାର। ତ ହବନି ହବନି କି ପୁରେଇ ଦେବି ଯେ ଖାଲି ଖାତା କୁଟି ଚିରିଯିବ ଆଜି। ଆଲବମ ଦେବେ କି ପୁରା?
ନାଇଁ, ଆଉ ଦିଅ।
ଅସୁବିଧା?
ହଁ, ଅସୁବିଧା।
ହଉ, ତୋ ପଦେ ପଦେ ଦବା। ହଁ, କହିଲେ ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ହଉରେ ପୁଅ, ପୁଣି ଆଜି ଟିକେ ଆଜ୍ଞା ମନେ ପଡେ, ଆଉ ଗୋଟେ ଅସୁବିଧା ସେଟିଂ କରି ଆଇଥିଲି, କିନ୍ତୁ ପୁରୁଣା ପାଠ ଟିକେ ଆଜି ପଚାରିବା। ହେଁ, ବହି ହଉଛି ଆଜ୍ଞା ଜ୍ୟୋତିଷ ଶାସ୍ତ୍ର। ପ୍ରଶ୍ନଟା ଆଜ୍ଞା ପଚାରୁ ପଚାରୁ ଉତ୍ତରଟା ମୁଁ କହିଦେଇଥିଲି ଭୁଲରେ। ୟୁଟ୍ୟୁବରେ ଦେଖିବେ, ଭୁଲରେ ଉତ୍ତରଟା ମୁଁ କହିଦେଇଛି।
ହଉ ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ। ମତେ ତାରି ରଖିଛନ୍ତି ତାଙ୍କରି ମେଳେ। ରବିରେ ଚନ୍ଦ୍ର ଅନ୍ତର ହୋଇଛି ଆସି। ପ୍ରତ୍ୟନ୍ତରେ ମଙ୍ଗଳଟି ପଡ଼ିଛି ଖସି। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ବୁଧରେ ବଳ ନାହିଁ, ଗୁରୁ ଅଛନ୍ତି ଶୋଇ। ଶୁକ୍ରପଥ ଗୋଟି ମତେ ଅଦୃଶ୍ୟ ମାତ୍ର। ମୀମାଂସା କର ପଚାରିଲ ପ୍ରଫୁଲ୍ଲ ଦାସ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମତେ ଦଶମ ଦଶା ପଡ଼ିଛି ଯେ ନଅଟା ଯାକ ଗ୍ରହ ବନ୍ଦିରେ ଅଛି। ହିନ୍ଦୀ ରବିରେ ଚନ୍ଦ୍ର ଅନ୍ତର ହୋଇଛି ଆସି, ପ୍ରତ୍ୟନ୍ତରେ ମଙ୍ଗଳଟି ପଡ଼ିଛି ଖସି। ବୁଧରେ ଆଉ ବଳ ନାହିଁ, ଗୁରୁ ପଡ଼ିଛି ଶୋଇ। ଶୁକ୍ର ପଥ ଗୋଟି ମତେ ଅଦୃଶ୍ୟ ମାତ୍ର। ଏ ଯୋଉ ନଅଟା ଯାକ ଗ୍ରହ ନିଜ ନିଜ ସ୍ଥିତିରେ ପୁରା ପଡ଼ିଛି ଅସୁବିଧାରେ, ନଅଟା ଯାକ ଗ୍ରହକୁ ଉଦ୍ଧାର କରନ୍ତୁ ଯେ ମୁଁ 10 ନମ୍ବର ଦଶାରୁ ମୁକ୍ତି ହେଇକରିବି ଆଜି ଆଉ।
ଆଲେ ବଉଳ, ପ୍ରଥମେ କହିଥିଲି ନାନା ମୁନି ନାନା ମତ ନାନା କବି ନାନା ଗୀତ। ରାଧା କେତେବେଳେ କଣ ହେଇଥିଲେ? ରାଧା କୋଉଦିନ ଜଳ ହେଇକିରି ବହି ଯାଇଥିଲେ, ରାଧା କୋଉଦିନ ଅଗ୍ନି ହେଇକିରି ଜଳି ଯାଇଥିଲେ। ତା ବୋଲି କଣ ରାଧା ଗୋଟେ ଶରୀର, ସେ ଗୋଟେ ନାରୀ, ସେ ଜଳ ହେଲେ କେମିତି, ସେ ଅଗ୍ନି ହେଲେ କେମିତି? ସେଥିପାଇଁ ମୁନିମାନେ ସମସ୍ତେ ମତ ଦେଇଛନ୍ତି ଯେ ଦେବତା କିମ୍ବା ଅସୁର ସେ କେତେବେଳେ କଣ ମାୟାରେ କଣ ହେବେ ସେ କଥା ସେ ନିଜେ ବି ଜାଣିପାରନ୍ତିନି। ସେଥିପାଇଁ କହନ୍ତି ମୋ ମାୟା ମତ ଅଗୋଚର କାହୁଁ ଜାଣିବେ ନର ଛାଡ଼ ଛାଡ଼ ସେ କଥା। ଏ ବଉଳ, ଆଉ ଗୋଟେ କଥା ହେଲା, ଘାଟିଆ ଘର ପୁଅ କହିଲେ ସବୁତିକ ଗ୍ରହକୁ ଯଦି ତମେ ମୋର ଉଦ୍ଧାର କରିବ ତାହେଲେ ମୁଁ ତମକୁ ପାର କରିବି। ଭଲ ଭାବରେ ବୁଝାଇ ଦବା ନା ଆଉ।
ଆଲେ ବଉଳ, ଆଉ ଗୋଟେ କଥା କହିଲେ।
କଣ?
କହିଲେ ମୋର 6 ଇଞ୍ଚ କଲେ ମୋର ଖାତାରେ ଗାରେଇ ଦେବି।
ହଁ, ଭୁଲି ଯାଇଥିଲି ମୁଇଁ।
ହଁ, ତାଙ୍କର ଗାରେଇବାର ଆଉ ବୟସ ଅଛି? ତାଙ୍କ ପେନରୁ ଲିଡି ସରି ସାରିଲାଣି, ଇଏ ଗାରେଇବେ ଗାରେଇବେ ଗାଜି ଥୁନ୍ତା କରିଦେବେ, ଆଉ ଚାଲିବନି ତୋର।
ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ଦଶମ ଦଶା ପଡ଼ିଛି। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ଦଶମ ଦଶା ପଡ଼ିଛି। ଆଉ ଦଶ ମହାବିଦ୍ୟା ନାମକୁ ଜପିଲେ, ଆଉ ଦଶ ମହାବିଦ୍ୟା ନାମକୁ ଜପିଲେ ଉଦ୍ଧାର ପାଇବୁ ତୁହି ଆଗ ହେ ତରାଇ। ସଠିକେ କୁହେ ବୁଝାଇ ଆଗ ହେ ତରାଇ। ଆଜ୍ଞା, ଆମର ଯୋଉ ଦଶ ମହାବିଦ୍ୟା ଅଛନ୍ତି, ଦଶ ଏ ଯୋଉ ଆମର ଗ୍ରହ ମାନଙ୍କର ସେଇ ଦେବୀ ମାନେ ହେଉଛନ୍ତି ଅଧିପତି। ସେଇ ଦେବୀ ମାନଙ୍କୁ ତୁ ସ୍ମରଣା କଲେ ତୁ ମୁକ୍ତି ପାଇଯିବୁ।
ଆଜ୍ଞା।
ହଉ, ଟିକେ।
ଆରେ ବାବୁ।
ଟିକେ ବାପା, ଟିକେ ଆଜ୍ଞା। ନାଇଁ, କାରଣ ଦେଖନ୍ତୁ, ରାଧାକୃଷ୍ଣ ଦୋଳ ବିମାନ ଉପରେ ଯେହେତୁ ଗାଁ କମିଟି କହୁଛନ୍ତି ଯେ ଅଲଗା ସୁଆଙ୍ଗ ଅଛି 7ଟା ଯାଏଁ, ସେଥିପାଇଁ ମୁଁ ଜାଣିନି ମାନସ କିଏ ଆଉ ଇଏ ଆମର ସିଲୁ କିଏ। ହଁ, କାଳୁ। ହଉ, କଳିଆଡ଼େ କଳିଆଡ଼େ ଟିକେ ଚାଲ। କିନ୍ତୁ ଶୁଣ ଶୁଣ ଶୁଣ, ନାଇଁ, କେହି କାହାର ଫ୍ୟାମିଲି ଆଡ଼କୁ ଯିବେନି। ପର୍ସନାଲ କଥାବାର୍ତ୍ତା ଯୋଉଠି ଶୁଣିବେ ସେଇଠି କଳି ବନ୍ଦ।
ସାରେ, ନାବିକ ବାବା।
ନାଇଁ, ନାବିକ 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 ହବ।
ନାବିକ ବିଷୟରେ ଆମେ କହିବୁନୁ? ନାବିକ ବିଷୟରେ କହିବୁ କିଛି?
ନାବିକ ବିଷୟରେ କୁହନ୍ତୁ, କିନ୍ତୁ ବାସ୍, ଯେମିତି ତାଙ୍କ ପର୍ସନାଲ ଆଡ଼େ ଯିବନି।
ଫ୍ୟାମିଲି ବିଷୟରେ ନାହିଁ ତ? ଠିକ ଅଛି। ନାଇଁ ନାଇଁ ସାରେ।
ସାରେ, କଥା ନାହିଁ, କଥା ଅଛି ନାହିଁ।
କଥା ଅଛି କି ନାହିଁ?
ତମେ କହିଲେ ସେ କହିବ।
ହଁ।
ନାହିଁ, ଆପଣ ଯାହା କହିବେ ଆମେ ତାହା କରିବୁ।
ନାହିଁ, କଥା ନାହିଁ ତାହେଲେ।
କଥା କରିବୁ।
ଯଦି ତମେ କଥା କହିଲ, ସେ କଥା କହିବା ପାଇଁ ବାଧ୍ୟ।
ଭାଣିଜି ଗୋ।
ଆରେ ଜଳକା ହେ ସଜକା, କୁଆଡ଼େ କାହିଁକି ବସିବ ଟେକା, ବସିବ ଜନା ଇଆଡ଼େ ଅନା, ମୁଣ୍ଡରେ ବାନ୍ଧିଛି ପାଲଟା କନା, ରଖୁଛୁ ଏତେ ଶୁଭୁନି ତତେ, କୋଉ ବାପ ବଳ ଦେଇଛି ତତେ? ଭଉଣୀ ରାଣ୍ଡି ଥିଲା ରେ ଉଣ୍ଡି, ତା ବାବା ହଉଥିଲା ସିନ୍ଦୁରି ଖଣ୍ଡି, ବାବାଜୀ ବୁଢା ନାବରେ ବସେଇ ପାଇଲା ବଡା, 6 ବରଷ, 7 ବରଷ, 8 ବରଷ, ଡାକିଲା ବାବାଜୀ ଇଆଡ଼େ ଆସ।
ଏ ବାବାଜୀ, ଇଆଡ଼େ ଆସେ।
ଏ ବଉଳ।
ହ୍ୟାଲୋ।
ନା ତା ଭଉଣୀ କି ବାବାଜୀ ଡାକିକିରି ରଖିଥିଲା।
ଅଟର ବନେ ହାଇନୁ ଚୁଟି ଯାଇକିନା ଏଇଠି ପାଇଁ ଲାଜ।
ସେ ବି କଥା କହିବ।
ଧୀବର ତୁ ବୁଢ ମାରିଦେବୁ ମାଡ଼ରେ, ମାରିଦେବୁ ମାଡ଼, ଘାଟ କୂଳେ ତୋତେ ବାଟେ। ନିକଟ ଜନମ କରିହୀନ କର୍ମରେ, କରିହୀନ କର୍ମ, ହଜିଗଲା ଗୀତ ବୁଦ୍ଧିଆରେ ବୁଢ଼ା ବୁଦ୍ଧି ସଜାଡ଼ିବୁ ତୋ ସମାଧି।
ଆରେ ବାବୁ, ମୁଇଁ ଆଜ୍ଞା ପଟିଏ କଥା ସନ୍ଦେହ କରିବି, ତାକୁ ଭାରି ଭଲ ପାଏ ଯେ ମାରନା ଦେଖୁନା କିନ୍ତୁ ମୋ ଭାଣିଜୀ କହିଲେ ତମର ଆଜି ଥୁଣ୍ଟା କରିଦବୁ। ହେ ପୁଅ, ତମର ଗୁଲୁ ଗୁଲୁ ଭାଣିଜୀ ମୋର ନବାଲିଆଟା। କାଳ ଥିଲା ବଳ ଥିଲା ଆଜ୍ଞା, ମୋର ବୋଇତାଳୁ ଭଳିଆ ଥିଲା। ଆଉ କାଳ ବଳ ନାହିଁ ନା, କାଦୁଅ ହେଇଯାଇଛି। ନହେଲେ ଠକିବି ଯେ ପୁରା ଖାଲି କାଦୁଅ ଆଉ।
କିଲୋ ପାହାନ୍ତା ପହରୁ ଶାଳୀ ହେଉ ଗେଲ, ମୁସଳ ଧଡ଼କୁ ଜଙ୍ଘେ ଭିଡ଼ି ଧରିଲ। କିଲୋ ପାହାନ୍ତା ପହରୁ ଶାଳୀ ହେଉ ଗେଲ, ମୁସଳ ଧଡ଼କୁ ଜଙ୍ଘେ ଭିଡ଼ି ଧରିଲ। କିଲୋ ଯେତିକି ଗଳିଲା ସତ ସେତିକି ଗଲା, ତମ ତଳ ପଟୁ ରସ ଥପ ଥପ ବହିଲା। ମତେ ଭାବୁଅଛ ଶାଳୀ ବୋକା କିଉଲା। ଭାଣିଜୀ, ମାମୁଁ ତମର ଜାଣି ତ ଭାରି ନମ୍ର। କିଲୋ ବାନ୍ଧି ଜୁଡ଼ି ଜୁଡ଼ି କିଲୋ ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲିତ, ଶାଳୀ ରାତ୍ର ପାହାନ୍ତାରେ କଲା ବୁଲିତ, ଗୀତ ତମ ଗାଇଥାଏ ନାହିଁ କିଲୋ ଜାଣିନା।
ଚିନ୍ତା ଛାଡ଼ିଯିବ ମାମୁଁ।
ତଳସିରା ଖାଉଥିବ ଗଙ୍ଗା ନାହିଁ କିଲୋ ଜାଣିନା।
କହିଲେ ତମର ଗୁଲୁ ଗୁଲୁ ମୋର ଲମ୍ବାଡା, ଜାଣିବା କଥା ଲମ୍ବା ତଳେ ବି ଗୁଲୁ ଗୁଲୁ ଅଛି। ଆଜି ହେ ଗୁଲୁ।
ଏ ନାଇକି ଫିଗଲି, ନାଇକି ଫିଗଲି, ନାଇକି ଫିଗଲି, ନାଇକି ଫିଗଲି ଟେକା। ପଇସା ପାରିଏ ନେଉଟେ ଟଙ୍କା। ତା ମୁଣ୍ଡରେ ଭିଡୁଛି ଠେକା।
ମାସ ପଶିଲାଣି।
ହଁ।
ଏଇ କେଉଟ ଯାତ୍ରା ଆଉ କେତେ ଦିନ ପରେ ଖାଇବେ, ଘୋଡ଼ା ହେଇକି ନାଚିବେ ଗାଁ ଗାଁ କି।
ହଁ ଯେ।
କେମିତି ନାଚିବେ?
ଏ ପେ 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 ପେ।
ଏ ବଳ ମାଇପ ଦାଣ୍ଡେ ବସି କାନ୍ଦିବ, ଦାଣ୍ଡେ ବସି କାନ୍ଦୁଥିବ।
ଆରେ ବାବୁ, ଆରେ ବାବୁ, ଆଜ୍ଞା, ମୁଇଁ ଯୋଉ ପଦଟି ଗାଇଲେ, ମୁଇଁ ଯୋଉ ପଦଟି ଗାଇଲେ ଯୋଡ଼ିଏ ଅର୍ଥ ବୁଝୁଥିବ। ମୁଁ କହିଲି ତମର ନମ୍ବର, ତମର ଗୁଲୁ ଗୁଲୁ, ମୋର ନମ୍ବର।
ରହ।
ତାଙ୍କର ଗୁଲୁ ଗୁଲୁ ଆଜ୍ଞା ଠେକିରା, ମୋର ନମ୍ବାଡ଼ି ହଉଛି କାତବାଡ଼ି। ତାପରେ ସେ କହିଲେ ନମ୍ବା ତଳେ ଯୋଡ଼ିଏ ଗୁଲୁ ଗୁଲୁ ଥିଲେ। ମୁଁ ପୁରା କାଣି ଅକ୍ଷରି ବୁଦା ପୁରେଇ ଦେବି, ଖାଲି ଅକ୍ଷରି ଦଉ କିନ୍ତୁ ବୁଝଉଦେବି,
ଘା ହେଇଯିବ ପୁରା। କିଲୋ ନଈରେ ଫିଙ୍ଗିରି ଗିଲ ଲୋ, ନଈରେ ଫିଙ୍ଗିରି ଗିଲ, ଗାତ ଧରି ମନ ନିୟମ କରୁଛି, ଠିଆରେ ପେଲିବ ଗିଲ। କିଲୋ ଛି ସେକ୍ସି ଗଉଡୁଣି ଟଙ୍କା ବେଧୁଇ, ତୁମ ଆଗ ପଛ କିଛି ନାହିଁ ଦିଅ ମେଲେଇ। କିଲୋ ବାର ବରଷର ମଙ୍ଗଳ ପଦାକୁ ନିଅ ତଳେଇ, ଚିପି ଚାପି କରି ଶାଳି ଦିଅ ଗଳେଇ। କିଲୋ ସଂଗଠନ କରୁଅଛ ଗୋପୀ ସମସ୍ତ, ରାତି ଅଧେ ପଶି ଚିପେ ବାମନା ଭୂତ। ଅଧା ଦେଖେଇ ହେଉଅଛ ଛନ ଛନ, ଧରେଇ ଦେବି ଆଜି ମୋର କଳା ବାଇଗଣ। ଏ ଧଳା ଶାଳୀ ହେଉଛି ଦେଖ ରାଉ ରାଉ, ଏ ଗାତ କାନନରେ ତୋତା କୁକୁର ନଉ। ଇଲେ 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 ଇଲା, ତୁମ ବାଳ ଥିବା ଜାଗାରେ ମୋ ଇଏ ପଇଲା। ଘଇତା ତୁମ ବେଡ଼ା ରାତି କର ଆଖଡ଼ା, ଘଇତା ତୁମ ବେଡ଼ା ରାତି କର ଆଖଡ଼ା। କାଚରା ପୁରେଇ ଥିଲା ହେଲୁ ବିରେଇ, ଛି ସେକ୍ସି ଗୌଡୁଣି କିଲୋ ଗୋପରେ ଧୋଇ। ବହୁତ ଦିନରୁ ଏକା ଘୋଡ଼ାକୁ ସଜାଡ଼ି ରଖିଛି ମୁହିଲୋ, ସଜାଡ଼ି ରଖିଛି ମୁହି। ବହୁତ ଦିନରୁ ଏକା ଘୋଡ଼ାକୁ ଆଜ୍ଞା ସଜାଡ଼ି ରଖିଛି ମୁହି, ହେ ସଜାଡ଼ି ରଖିଛି ମୁହି। ଆଜି ମାରିଦେବି ହାତ ବହିବ ରକତ, ମେଡିକାଲ ଯିବ, ଷ୍ଟିଚ ଖୋଲିବ, ଏ ପାଣି ବାବୁ କରିବ ଘାଇଲ ଆଲୋ ଗୋପ ମଲେଇ। କାଟ କିଳାମ ଦେବୀ ପୁରେଇଲ ଶାଳୀ ହେବ କିରେଇ।
ଦୁଇ ଦୁଇ ପଦ ଥିଲା।